ସଙ୍ଗୀତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ମୋଗଲାଇ ପରଟା କିପରି ପ୍ରସ୍ତୁତ କରିବେ। ତେବେ ଆସନ୍ତୁ ଜାଣିବା ଏଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହୋଇଥାଏ। କିମା ମାଂସ 250 ଗ୍ରାମ, ଅଣ୍ଡା 2ଟା, ମଇଦା 250 ଗ୍ରାମ, ଘିଅ 200 ଗ୍ରାମ, କଞ୍ଚା ଲଙ୍କା 2ଟା, ପିଆଜ ଫାଳେ, ରସୁଣ 2 ପାଖୁଡ଼ା, ଅଦା ଛୋଟ ଖଣ୍ଡେ ଅଦା, ଦରକାର ମୁତାବକ ହଳଦୀ ଓ ଲୁଣ ନେବେ। ତେବେ ଆସନ୍ତୁ କିପରି ପ୍ରସ୍ତୁତ କରିବେ ତା ବିଷୟରେ ଜାଣିବା। ମାଂସ କିମାକୁ ଗୋଟେ ପାତ୍ରରେ ନେଇ ଲୁଣ ଓ ହଳଦୀ ଦେଇ ଗୋଳେଇ ଦିଅନ୍ତୁ। ସମସ୍ତ ମସଲାକୁ ଚିକଣ କରି ବାଟି ନିଅନ୍ତୁ। ଗରମ ତେଲ କରେଇରେ ମାଂସ ଓ ମସଲାକୁ ଭାଜି ପୁର ତିଆରି କରିଦିଅନ୍ତୁ। ଅଣ୍ଡା ଦୁଇଟିକୁ ଭାଙ୍ଗି ଗ୍ଲାସରେ ରଖନ୍ତୁ। ମଇଦାକୁ ଭଲ ଭାବରେ ଚକଟି ଚାରିଟି ଗୋଳା କରି ବେଲି ଦିଅନ୍ତୁ। ଏହାର ମଝିରେ ମାଂସ କିମାର ପୁର ଦେଇ ପୁର ଉପରେ ଅଣ୍ଡା ଅଳ୍ପ ଢାଳି ପରଟାକୁ ଚାରି ଭାଗ କରି ଗରମ ଘିଅ କରେଇରେ ଛାଣି ଖାଆନ୍ତୁ ଓ ଖୁଆନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ମୋଗଲାଇ ପରଟା କରିବା ବହୁତ ସହଜ। ଆଶା କରୁଛି ଆପଣମାନେ ନିଶ୍ଚୟ ଘରେ ଏହି ରେସିପିଟିକୁ ତିଆରି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।